ସୋଆ ପୁଣି ଓଡ଼ିଶାରେ ନମ୍ବର 1। NIRF 2022 ରାଙ୍କିଂରେ ଓଡ଼ିଶାରେ 1 ନମ୍ବର ସ୍ଥାନରେ ସୋଆ। ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ 16ତମ ରାଙ୍କ, ମେଡିକାଲ କ୍ୟାଟେଗୋରୀରେ 18 ଏବଂ ଓଭରଅଲ୍ କ୍ୟାଟେଗୋରୀରେ ଦେଶରେ 30ତମ ସ୍ଥାନରେ ସୋଆ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଘୋଷଣା।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। କୁଳପତି କହିଲେ କୁଚିଣ୍ଡାରୁ ଏକ କଲେଜରୁ ହୋଇଛି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। ସମ୍ପୃକ୍ତ ଅଛନ୍ତି ସମ୍ବଲପୁରର ଜଣେ ପ୍ରଫେସର। ବୁର୍ଲା ଓ ସାଇବର ଥାନାରେ ଦିଆଯାଇଛି ଏତଲା। ପ୍ରଶ୍ନପତ୍ର ଲିକ୍ ଖବରର ପ୍ରଥମେ ଖୁଲାସା କରିଥିଲା ନ୍ୟୁଜ୍ 7।
ମାଲକାନଗିରି ମୋଟୁକୁ ବୁଡ଼େଇଲା ପୋଲାଭରମ ପ୍ରକଳ୍ପ। ପଛୁଆ ଜଳରେ ମୁଗି ପଏଣ୍ଟ ଜଳମଗ୍ନ। ବିପଦ ସଂକେତ ଉପରେ ସିଲେରୁ ସାବେରୀ ନଦୀ। ରାସ୍ତାରେ ଚାଲୁଛି 8 ଫୁଟର ବନ୍ୟାଜଳ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଭୁବନେଶ୍ୱରରେ ପ୍ରତିଷ୍ଠା ହେବ science city. Kolkata science city ଭଳି ହେବ ପ୍ରତିଷ୍ଠା। 30 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପୁରୀରେ ପ୍ରତିଷ୍ଠା ହେବ ପ୍ଲାନେଟୋରିୟମ। ବିଧାନସଭାରେ ସୂଚନା ଦେଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ।
ରାଜ୍ୟରେ ହଜାରେ ଡେଇଁଲା ଦୈନିକ ସଂକ୍ରମଣ। 28 ଜିଲ୍ଲାରୁ 1043 ପଜିଟିଭ୍। 24 ଘଣ୍ଟାରେ ଦେଶରେ 20,038 ଆକ୍ରାନ୍ତ, 47 ମୃତ। ସାରା ଦେଶରେ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍। ଓଡ଼ିଶାର 2320 କେନ୍ଦ୍ରରେ ଟିକାକରଣ।
ରାୟଗଡ଼ା କାଶୀପୁରରେ ବ୍ୟାପିଲା ଝାଡ଼ାବାନ୍ତି। ଗୋଟିଏ ରାତିରେ 3 ଜଣଙ୍କ ମୃତ୍ୟୁ। 2 ଦିନରେ ଗଲାଣି 5 ଜୀବନ। 20 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍।
44ତମ ଚେସ୍ ଅଲିମ୍ପିଆଡ ମଶାଲକୁ ଲୋକସେବା ଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଚେସ୍ ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ଖେଳାଳିଙ୍କୁ କଲେ ସମ୍ବୋଧନ। ମେଗା ଇଭେଣ୍ଟରେ ପଦ୍ମିନୀ ରାଉତଙ୍କ ସମେତ ଓଡ଼ିଶାରୁ ଭାଗ ନେବେ 6 ଜଣ।